ଆଜି ମୁଁ ଓଡ଼ିଶାର ସ୍ପେଶାଲ ଆମ୍ବୁଲ ରାଇର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ହି ସହଜ। ତ ଚାଲନ୍ତୁ, ଆଜିର ଆମ୍ବୁଲ ରାଇର ରେସିପି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗ୍ୟାସରେ ବସେଇଛି। ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଡ଼୍ କରୁଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି 3ଟାରୁ 4ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ଏଡ଼୍ କରୁଛି। ତାପରେ 1 ଟି ସ୍ପୁନ୍ ହିଙ୍ଗୁ ଏଡ଼୍ କରୁଛି। ହିଙ୍ଗୁ ଏଡ଼୍ କଲା ପରେ 1 ଟି ସ୍ପୁନ୍ ଆପଣଙ୍କର ପାଞ୍ଚ ଫୁଟଣ ଆଉ ଜିରାକୁ ଏଡ଼୍ କରୁଛି। ତାପରେ କିଛି ଭୁସୁଙ୍ଗା ପତ୍ର, ଯେଉଁଟାକି 2 ଟେବଲ୍ ସ୍ପୁନ୍ ଏଡ଼୍ କଲି। ତାପରେ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି ଆଉ ଟିକେ ହଳଦୀ ପାଉଡ଼ର। ଏହି ସମସ୍ତ ଜିନିଷକୁ ଆମକୁ 1ରୁ 2 ସେକେଣ୍ଡ ପାଇଁ ଟିକେ ସିମ୍ରେ ଫ୍ରାଏ କରିବାକୁ ପଡ଼ିବ। ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଏଇଟା କଳା ପଡ଼ିଯିବ ଆଉ ପୋଡ଼ିଯିବ, ଟେଷ୍ଟ ଖରାପ ହେଇଯିବ। ତ ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର କଳା ସୋରିଷର ପେଷ୍ଟ, ଯେଉଁଥିରେ କି ମୁଁ ରସୁଣ ଆଉ ଲଙ୍କାକୁ ଦେଇକି ବାଟିକି ରଖିଛି। ସେଇଟାକୁ ମୁଁ ଢାଳିଦେବି ଆଉ ଟିକେ ପାଣି ଦେଇକି, ପାଣିକୁ ବି ଏଇଠି ମୁଁ ଢାଳିକି ଏବେ ଆମକୁ ଏଇ ସମସ୍ତ ଜିନିଷକୁ ଟିକେ ମିଶାଇ ଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏଠି ମୁଁ କିଛି ଆମ୍ବୁଲକୁ 1 ଆୱାର ପାଇଁ ଥଣ୍ଡା ପାଣିରେ ବତୁରେଇକି ରଖିଥିଲି, ଯେଉଁଟାକି ଭଲ ଭାବରେ ବତୁରି ଯାଇଛି। ଏଟାକୁ ବି ମୁଁ ଏବେ ଏଇ ମସଲାରେ ଢାଳି ଦେଉଛି। ଆଉ ଟିକେ ସମୟ ପରେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣକୁ ଏଡ଼୍ କଲା ପରେ ମୁଁ ଏଠି ଆପଣଙ୍କର ଗୁଡ଼କୁ ଏଡ଼୍ କରୁଛି। ଗୁଡ଼ ଦେଲେ ଏଟାର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଗୁଡ଼ ଏଡ଼୍ କରୁଛି। ଆପଣ ଚାହିଁଲେ ଚିନି ବି ଏଡ଼୍ କରିପାରନ୍ତି, ବଟ୍ ମୁଁ କହିବି କି ଗୁଡ଼ ଦେଲେ ଏଟାର ଟେଷ୍ଟ ବହୁତ ହି ଭଲ ହେଇଥାଏ ଚିନି ଅପେକ୍ଷା। ତ ଏବେ ଆମକୁ ଏଇ ଗୁଡ଼କୁ ନରମ ହେବା ପର୍ଯ୍ୟନ୍ତ ମିକ୍ସ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆମର ଗୁଡ଼ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମକୁ ଏଇଟାକୁ ଯେତେବେଳେ ଆମର ଏଇ ସମସ୍ତ ଜିନିଷ ଭଲ ଭାବରେ ଫୁଟୁଥିବ, ସେତେବେଳେ ମୁଁ ସାଇଡ଼୍ରେ 3 ଟେବଲ୍ ସ୍ପୁନ୍ ଆପଣଙ୍କର ଦହି ନେଇଛି, ଖଟା ଦହି। ସେଟାକୁ ଭଲ ଭାବରେ ଆପଣ ଫେଣ୍ଟିବେ। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଏକଦମ ପ୍ଲେନ୍ ହେବା ପର୍ଯ୍ୟନ୍ତ ମୁଁ ଫେଣ୍ଟିଛି। ଆଉ ସେଟାକୁ ଯେତେବେଳେ ଆପଣଙ୍କର ଏଇ ସମସ୍ତ ଜିନିଷ ଭଲ ଭାବରେ ଫୁଟୁଛି, ସେତେବେଳେ ମୁଁ ଦହିଟାକୁ ଏଡ଼୍ କରିଦେଲି। ଆଉ ଏଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ସମସ୍ତ ଜିନିଷକୁ ଆପଣଙ୍କୁ ଫୁଟେଇବାର ନାହିଁ, ଏକଦମ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, କାହିଁକିନା ଦହିକୁ ବେଶୀ ଫୁଟେଇଲେ ଦହି ଛିଡ଼ି ଯାଇପାରେ। ତ ଦେଖନ୍ତୁ, ଏଇଠି ମୋର ସମସ୍ତ ଜିନିଷ ଏକଦମ ରେଡ଼ି ହେଇଯାଇଛି। ତ ଏଇଠି ଦେଖିଲେ ନା, ଦହି ଏକଦମ ଛିଡ଼ିନି, କାହିଁକିନା ମୁଁ ଗ୍ୟାସ୍ର ଫ୍ଲେମ୍ ଏକଦମ ବନ୍ଦ କରିଦେଇଛି। ତ ଏଇଠି ଆପଣଙ୍କର ରେଡ଼ି ହେଇଗଲା ଆମ୍ବୁଲ ରାଇ, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ 5-10 ମିନିଟ୍ରେ ଆପଣ ଏଇ ରେସିପି ବନେଇ ପାରିବେ। ଏଇଟାକୁ ଆପଣ ଗରମ ଗରମ ରାଇସ୍ ସାଙ୍ଗରେ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏଇଟାକୁ ଆମେ ଗରମ ଗରମ ସର୍ଭ କରିବା। ଆଉ ଆପଣ ତ ବହୁତ ଆଡ଼େ ଆମ୍ବୁଲ ରାଇର ରେସିପି ଦେଖିଥିବେ, ଆଉ ଏଇପରିକା ମୁଁ ଯେମିତି ବନେଇଛି ସେଇପରିକା ଭାବେ ଥରେ ଘରେ ବନାନ୍ତୁ ଆମ୍ବୁଲ ରାଇ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଏଇ ଆମ୍ବୁଲ ରାଇ ସାଙ୍ଗରେ ଆପଣ କେବଳ ଗରମ ଭାତ ଦରକାର, ଆଉ କିଛି ବି ନାହିଁ। କିଛି ତରକାରୀ ନହେଲେ ବି ଆପଣ ଏଇଟା ଦେଇକିନା ଭାତ ଖାଇଦେବେ, ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଲାଗିଥାଏ। ଆଉ ଏଇ ଯେଉଁ ଆମ୍ବୁଲ ରାଇ ବହୁତ ହି ଚଟପଟାର ଫ୍ଲେଭର ଦେଇଛି। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଅନୁରୋଧ ରହିଲା କି ମୋର ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ଏକଦମ ଫ୍ରି। ଆଉ ସବସ୍କ୍ରାଇବ୍ର ଡାହାଣ ପଟେ ଦେଖିବେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ତାହେଲେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କଲି, ତାହାର ନୋଟିଫିକେସନ୍ ଆପଣ ପାଇଯିବେ। ତ ଆଜି ପାଇଁ ରହୁଛି ବନ୍ଧୁ, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.